ଆଜି ମୋ ଘରେ ପୂଜା, ସମସ୍ତେ ଉପବାସ କରିଛନ୍ତି। ମାଙ୍କର ପୂଜା ନ ସରିବା ଯାଏ ଆଉ ମାଙ୍କ ପାଖରେ ଭୋଗ ନ ଲାଗିବା ଯାଏ କେହି ଅନ୍ନ କି ଜଳ ଗ୍ରହଣ କରିପାରିବେନି।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ଜାଣିଛନ୍ତି ମୋ ମା ଅସୁସ୍ଥ। ଠିକ୍ ସମୟରେ ମେଡିସିନ ଖାଇବା ପାଇଁ ତାକୁ ଡକ୍ଟର କହିଛନ୍ତି। ଆଉ ମେଡିସିନ ଖାଇବା ଆଗରୁ ତାକୁ ଖାଇବା ଖାଇବା ପାଇଁ ପଡ଼ିବ, ନହେଲେ ତା ଦେହ ଅଧିକ ଖରାପ ହେଇଯିବ।
ତାହେଲେ ମୋ ମାର କ'ଣ ହବ, ଯାହା ପାଇଁ ମୁଁ ଏ ଘରେ ଏତେ ବଡ଼ ଗୋଟେ ପୂଜା ରଖିଛି? ଦେବୀ ମା ମୋ ପୂଜାରେ ଖୁସି ହେଇ ମୋ ମାଙ୍କୁ ଭଲ କରିଦେବେ। ବାଇ ଦ we, ମୁଁ ତ ତୋ ମାକୁ କହିନଥିଲି ତା ଦେହ ଖରାପ କରି ସେ ଆସିକି ଜୋଇଁ ଘରେ ପଡ଼ି ରହିବା ପାଇଁ। ଯେତେବେଳେ ତମେମାନେ ମୋ ଘରର ଛାତ ତଳେ ରହୁଛ, ତାହେଲେ ମୋ ଘରର ରୁଲ ତ ତମମାନଙ୍କୁ ମାନିବାକୁ ପଡ଼ିବ ନା କ'ଣ?
ଏବେ ମୁଁ ବୁଝିପାରିଲି ଆପଣଙ୍କର ଇଣ୍ଟେନସନ କ'ଣ। ଏବେ ମୁଁ ଠିକ ଭାବରେ ବୁଝିପାରିଲି, ଆପଣ ଜାଣିଶୁଣି ଏ କାମ କରୁଛନ୍ତି, ଯେମିତିକି ମୋ ମା ଠିକ ସମୟରେ ମେଡିସିନ ନ ଖାଇପାରିବ ଆଉ ଯାହା ଫଳରେ କି ତା ଦେହ ଅଧିକ ଖରାପ ହବ।
ଓ ମାଇ ଗଡ୍, ତୁ ମୋ ନାଁରେ ଏତେ ବଡ଼ ଗୋଟେ ଆଲିଗେସନ ଲଗାଉଛୁ? ଆରେ, ଏତେ ବଡ଼ କଥା କହିବା ପାଇଁ ତତେ ଟିକେ ଲାଜ ଲାଗିଲାନି?
ଧାରା,
ମା, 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 ତୁ ଏଇଠି କଣ କରୁଛୁ ମା?
ତୁ ଟିକେ ଚୁପ୍ ରହ, ମୋ ସହିତ ମୋ ରୁମକୁ ଚାଲ। ଚାଲ ଆରୁ, ମୋ ରୁମକୁ ଚାଲ।
ହେଲେ ମା,
ତତେ ମୁଁ ଚୁପ୍ ରହିବା ପାଇଁ କହିଲି ନା?
ମା,
ତତେ ମୋ ରାଣ। ଧାରା, ମୋ କଥା ତୁ ଗୋଟେ ଶୁଣି ରଖ। ମୋ ପାଇଁ କାହା ସହିତ ବେଶୀ ଲଢ଼ିବା ଦରକାର ନାହିଁ। ମୁଁ ଚାହୁଁନି ମୋ ପାଇଁ ତୋ ଶାଶୁଘରେ କିଛି ଅଶାନ୍ତି ହଉ। ଲୋକମାନେ ତ ଚାହିଁକି ବସିଛନ୍ତି ଝିଅ କର ଲୋକମାନଙ୍କୁ ଦିପଦ ଶୁଣେଇବା ପାଇଁ। ମୁଁ ଏକଥା ସହିପାରିବିନି।
ମା, ତୁ ଏ କଥା କହୁଛୁ? ତୁ ତ ଆମକୁ ସବୁବେଳେ ଅନ୍ୟାୟ ସାଙ୍ଗରେ ଲଢିବା ଶିଖେଇଛୁ।
ହଁ, ଶିଖେଇଛି, କିନ୍ତୁ ଏ ଜାଗାରେ ପରିସ୍ଥିତି ଅଲଗା। ଏଇଟା ମୋ ଜ୍ୱାଇଁଙ୍କ ଘର, ଆଉ ଏ ଜାଗାରେ ମୁଁ ମୁଣ୍ଡ ଉଠେଇ ଚଳିପାରିବିନି। କିଛି ବି ମୁଁ କାହାକୁ କହିପାରିବିନି, କାହିଁକି ନା ମୁଁ ଝିଅର ମା। ତେଣୁ ଚୁପଚାପ ରହିବା ହିଁ ଭଲ।
ମା, ତୁ ଟିକେ କ'ଣ ଖାଇଦେ, ଖାଇକି ପୁଣି ମେଡିସିନ ଖାଇବୁ।
ମୋ ମେଡ଼ିସିନ ଖାଇବା କଥା ଭାବି ତୁ ବ୍ୟସ୍ତ ହନି। ପୂଜା ପରେ ମୁଁ ମେଡ଼ିସିନ ଖାଇନେବି। ସେମିତିରେ ମୁଁ ଏତେ କମଜୋର ନୁହେଁ, ବୁଝିଲୁ?
ନା ମା, ତୁ ମେଡିସିନ ଖାଇବା ଜରୁରୀ। ଡକ୍ଟର କହିଛନ୍ତି ତୁ ଠିକ ଟାଇମରେ ଖାଇକି ମେଡିସିନ ନ ଖାଇଲେ ତୋ ଦେହ ଖରାପ ହବ। ତୁ ରହ, ମୁଁ ଯାଇକି ତୋ ପାଇଁ କଣ ଖାଇବାକୁ ନେଇ ଆସୁଛି।
ଧାରା, ତୁ ଯିବା କିଛି ଦରକାର ନାହିଁ। ମୁଁ ଯାହା କିଛି ବି ଖାଇବି ପୂଜା ପରେ ହିଁ ଖାଇବି।
ମା,
ତୁ ଏ ଘରର ବୋହୂ, ଯା ଦେଖିବୁ ପୂଜା ପାଇଁ ସବୁ ଆୟୋଜନ ସରିଲା କି ନାହିଁ। ତୋ କର୍ତ୍ତବ୍ୟ କର, ଯା।
ତୁ ବି ନା ମା।
ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣ୍ୟୋ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍। ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଆଳତି କିଏ କରିବେ?
ଅଫକୋର୍ସ ଏ ଘରର ବଡ଼ ପୁଅ ଆଉ ବୋହୂ, I mean ବିଜ୍ଞା ଆଉ ଧାରା ଭାଉଜ ଆଳତି କରିବେ।
ଏ ପୂଜା ମୁଁ ମୋ ମା ଭଲ ହେବା ଖୁସିରେ କରିଛି। ସୋ ମୁଁ ଚାହୁଁଛି ମାଙ୍କ ସହିତ ତାଙ୍କର ତିନି ନାତି ମିଶିକି ଆଳତି କରନ୍ତୁ। ଧାରା, ତୋର ଏଥିରେ କିଛି ଆପତ୍ତି ନାହିଁ ତ?
ମୁଁ କ'ଣ ପାଇଁ ଆପତ୍ତି କରିବି?
ମୁଁ ଠିକ୍ ଜାଣିଛି ଇନ୍ଦୁକୁ। ସିଏ ଚାହୁଁନି ଅମ୍ବର ଆଉ ଧାରା ମିଶିକି ଆଳତି କରନ୍ତୁ। ଇନ୍ଦୁ, ମୋର ବୟସ ହେଲାଣି, ସେ ଆଳତି କଥା ମୋତେ ଆଉ କହନି। ବରଂ ଅମ୍ବର ଆଉ ଧାରା ସେ ଆଳତି କଲେ ଭଲ ହବ।
ମା, ତମ ସହିତ ଅମ୍ବର, ନୀଲ, ଧ୍ରୁବ ତିନି ଜଣ ରହିବେ। ମୁଁ ତ କହୁନି ତମେ ଏକା ଆଳତି କରିବ। ମୁଁ କେତେ ଖୁସିରେ ତମ ପାଇଁ ପୂଜା ରଖିଛି, ତମେ ମୋର ଏଇ ଛୋଟ ୱିଶଟା ପୂରା କରିପାରିବନି?
ଜେଜେମା ଆସ।
ମା, ମା, କ'ଣ ହେଇଛି? କ'ଣ ହଉଛି ତୋର? ମା, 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 ତୁ ଠିକ ହଉଛୁ ନା? ମା, ମା, ତୁ ମେଡିସିନ ଖାଇନୁ ନା? ମୁଁ ତୋତେ କେତେ ଥର କହିଲି ତୁ ଠିକ ଟାଇମରେ ଖାଇକି ମେଡିସିନ ଖା ବୋଲି। ଦେଖ ଏବେ କ'ଣ ଅବସ୍ଥା ହଉଛି ତୋର। ବୋଧେ ତୋର ସୁଗର ଲୋ ହେଇଯାଇଛି। ମିଠା ଲୁଣି ଯାହା ହେଲେ ବି ଚଳିବ। ଏ ସବୁ ତ ଚାବି ପଡ଼ିଛି, କଣ କରିବି? ଫ୍ରିଜ, ହେ ଭଗବାନ, ଫ୍ରିଜ ତ ପୁରା ଖାଲି। ଏବେ ମୁଁ କଣ କରିବି? ମା, ଇଏ ନେ, ଇଏ ଏଇଟା ଖାଇଦେ। ଆଙ୍କ ଆଙ୍କ ଆଙ୍କ, ଆଉ ଟିକେ, ଆଉ ଟିକେ ଖାଇଦେ। ନେ ମା, ତୁ ମେଡିସିନ ଖାଇବୁ, ନେ ନେ। ଶୁଣ, ତୁ ୟାକୁ ଖାଉଥା, ମୁଁ ତୋ ପାଇଁ ମେଡିସିନ ନେଇକି ଆସୁଛି, ହେଲା? ମା, ଇଏ ନେ, ମେଡିସିନ ଖା। ଆଙ୍କ ପାଣି, ପାଣି ପି। ମା, ତୁ ଏତେ କେୟାରଲେସ୍ କେମିତି ହେଇପାରୁଛୁ କହିଲୁ?
ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍। ଆରେ ଏଇଠି ତ ଠାକୁରଙ୍କ ଲଡୁ ଥାଳିଟା ଥିଲା, ଲଡୁ ଥାଳି ଗଲା କୁଆଡ଼େ?
ସେଠୁ ଏଠିକି କେମିତି ଆସିଲା?
ମାର ଦେହ ଖରାପ ହଉଥିଲା, ତା ସୁଗାର ଲୋ ହେଇଯାଇଥିଲା। ବହୁତ ଖୋଜିଲି, କିଛି ଖାଇବା ପାଇଁ ପାଇଲିନି। ଦେଖିଲି ମାଙ୍କ ପାଖରେ ଭୋଗ ଥାଳିଟା ଥୁଆ ହେଇଛି, ସେ ଭୋଗ ଆଣିକି ମାକୁ ଦେଇଦେଲି।
ଠାକୁରଙ୍କ ପାଖରେ ଭୋଗ ଲାଗିନି ଆଉ ତୁ ତୋ ମାଙ୍କୁ ଆଣିକି ଭୋଗ ଖାଇବା ପାଇଁ ଦେଇଦେଲୁ? ଅଇଁଠା କରିଦେଲୁ ସବୁ ଭୋଗ, ମୋ ପୂଜା ପୁରା ଖରାପ କରିଦେଲୁ।
ଯଦି ଆପଣ ମୋ ମାକୁ ପୂଜା ସରିବା ଆଗରୁ ଖାଇବା ପାଇଁ ଦେଇଥାନ୍ତେ, ତାହେଲେ ଏସବୁ କିଛି ହେଇନଥାନ୍ତା। ମୋ ମାର ଦେହର ଅବସ୍ଥା ଦେଖି ମୁଁ ତାକୁ ଖାଇବା ପାଇଁ ଦବା ପାଇଁ ବାଧ୍ୟ ହେଲି। ଆପଣ ଦେଖିପାରୁଛନ୍ତି ମୋ ମାର ଅବସ୍ଥା କଣ ହେଇଛି?
କଣ ହେଇଛି? ସେ ତ ପୁରା ଠିକ ଠାକ ଲାଗୁଛନ୍ତି। ଆରେ ଏମିତି କଣ ସୃଷ୍ଟି ପ୍ରଳୟ ହେଇଗଲା ଯେ ତୁ ମାଙ୍କର ଭୋଗ ଥାଳିଟା ଆଣିକି ଖାଇବା ପାଇଁ ଦେଇଦେଲୁ? ଆରେ ମୋ ପରିବାରର ସବୁ ଲୋକ ଆଜି ଉପବାସରେ ରହିଛନ୍ତି, ଏମିତି କଣ ହେଇଗଲା ଯେ ତୋ ମା ଟିକେ ସମୟ ଅପେକ୍ଷା କରିପାରିଲେନି?
ମୋ ମା ଏବେ ସୁସ୍ଥ ଏଇଥିପାଇଁ ଲାଗୁଛି କାହିଁକି ନା ମୁଁ ଏବେ ତାକୁ ମେଡିସିନ ଦେଲି। ହେଲେ ଆପଣ ତ 2 ମିନିଟ୍ ଆଗରୁ ମୋ ମାର ଦେହ ଅବସ୍ଥା ଦେଖିନଥିଲେ ନା?
ମତେ ଲାଗୁଛି ତମେ ମା ଝିଅ ବୋଧେ ଏ ଘରକୁ ମତେ ହଇରାଣ କରିବା ପାଇଁ ଆସିଛ। ମୁଁ ସମସ୍ତଙ୍କୁ କଣ କହିଥିଲି? ମାଙ୍କ ପୂଜା ନ ସରିବା ଯାଏ କେହି କିଛି ବି ଖାଇବେନି। ହେଲେ ତୋ ମା ଆଉ ଟିକେ ସମୟ ଅପେକ୍ଷା କରିପାରିଲେନି। ହେଲେ ତୋ ମା ଭୁଲି ଯାଇଛନ୍ତି ବୋଧେ ଏଇଟା ତାଙ୍କର ନିଜ ଘର ନୁହେଁ, ତାଙ୍କ ଝିଅର ଶାଶୁ ଘର।
ଆପଣ ବୁଝୁନାହାନ୍ତି କଣ ପାଇଁ? ହଁ, ମୋ ମା ଉପାସରେ ରହିପାରିବନି କାହିଁକି ନା ସେ ବହୁତ ହାଇ ଡୋଜର ମେଡିସିନ ଖାଉଛି।
ଇନ୍ଦ୍ରାଣୀ ଦେବୀ, ଆପଣ ଠିକ କହୁଛନ୍ତି, ସବୁ ଭୁଲ ମୋର। ମୋର ଆଉ ଟିକେ ଅପେକ୍ଷା କରିବାର ଥିଲା। ମୁଁ ଯଦି ଆଉ ଟିକେ ଅପେକ୍ଷା କରିଥାନ୍ତି ତାହେଲେ ଏତେ ଅସୁବିଧା ହେଇନଥାନ୍ତା। ମୋର ଭୁଲ ହେଇଯାଇଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଗୋଟେ ମିନିଟ୍ ମୀନା ମ୍ୟାମ୍, ଆପଣଙ୍କୁ କ୍ଷମା ମାଗିବା କିଛି ଦରକାର ନାହିଁ। ମାମା, ମା ବାପା ତାଙ୍କ ଛୁଆଙ୍କ ପାଇଁ ଭଗବାନଙ୍କ ଠାରୁ କିଛି କମ୍ ନୁହନ୍ତି। ଭଗବାନ ଯେମିତି ଆମକୁ ଜୀବନ ଦେଇଥାନ୍ତି, ଠିକ୍ ସେମିତି ମା ବି ତ ଆମକୁ ଜୀବନ ଦେଇଥାନ୍ତି ନା। ସୋ ଧାରାଙ୍କ ପାଇଁ ତାଙ୍କ ମା ଭଗବାନ ହିଁ ହେଲେ ନା। ଆଉ ଯଦି ଧାରା ପ୍ରସାଦକୁ ମୂର୍ତ୍ତି ଭିତରେ ଥିବା ଭଗବାନଙ୍କୁ ଅର୍ପଣ ନ କରିକି ତାଙ୍କ ମାଙ୍କୁ ଖାଇବାକୁ ଦେଲେ, ଏଥିରେ ଭୁଲ କୋଉଠି ରହିଲା?
ଅମ୍ବର,
ମାମା, ଯଦି ଧାରାଙ୍କ ଜାଗାରେ ମୁଁ ଥାନ୍ତି ଆଉ ତମ ଦେହ ଖରାପ ହେଇଥାନ୍ତା, ତାହେଲେ ହୁଏତ ମୁଁ ବି ତମକୁ ଏ ପ୍ରସାଦ ଖୁଆଇ ଦେଇଥାନ୍ତି। ସୋ I don't think ଧାରା କିଛି ବି ଭୁଲ କରିଛନ୍ତି।
ଅମ୍ବର, ମୁଁ ଦେଖୁଛି ତୁ କିଛି ନ କହି କହି ସବୁ କିଛି କହିସାରିଲୁଣି। ଆରେ ତୁ ମତେ ସପୋର୍ଟ ନ କରି ସେ ଝିଅକୁ ସପୋର୍ଟ କରୁଛୁ।
ଇନ୍ଦ୍ରାଣୀ, ତୁ ଭୁଲି ଯାଉଛୁ ଯେ ଯାହାକୁ ତୁ ଝିଅ ବୋଲି କହୁଛୁ ସେ ଅମ୍ବର ସ୍ତ୍ରୀ।
ଆଉ ସିନ୍ଧୁ ବଂଶର ବଡ଼ ବୋହୂ। ଇନ୍ଦୁ, ମୋତେ କିଚେନ୍ କବର୍ଡର ଚାବି ଦେ। ଦେ କହିଲି। ପଣ୍ଡିତେ, ନୈବେଦ୍ୟ ଭାବରେ ଆପଣ ମାଙ୍କୁ ଚିନି ଅର୍ପଣ କରନ୍ତୁ। ମା କେବଳ ଭକ୍ତି ଆଉ ତାଙ୍କ ପ୍ରତି ସମର୍ପଣ ଭାବକୁ ଦେଖନ୍ତି। ମା କେବେ ଦେଖନ୍ତି ନାହିଁ ପ୍ରସାଦ ମିଠା କି ଖଟା। ଆପଣ ଏ ଭୋଗ ଅର୍ପଣ କରି ମାଙ୍କର ପୂଜା ଶେଷ କରନ୍ତୁ। ମୋତେ ଲାଗୁନି ଯେ ମା ଏଥିରେ ଆମ ଉପରେ ରାଗି ଆମକୁ ଅଭିଶାପ ଦେବେ। କିନ୍ତୁ ଯଦି କୌଣସି ମାର ମନରେ କଷ୍ଟ ହେବ, ତାହେଲେ ମା ନିଶ୍ଚୟ ଖରାପ ଭାବିବେ। ନିଅନ୍ତୁ ପଣ୍ଡିତେ, ନିଅନ୍ତୁ।
ଓମ୍ ରୀକ୍ଷଣಂ ବୃକ୍ଷଣಂ ତାଡ଼ନଂ ଚାବଗୁଣ୍ଠନଂ ଆବାହନ ସଂସ୍ଥାପନ ସନ୍ନିଧ୍ୟାନ ସନିରୁଦ୍ଧନ ସକଲୀକରଣ ଅବଗୁଣ୍ଠନ ଧେନ ମୁଦ୍ରା ମହାମୁଦ୍ରା ତ୍ରିମୁଦ୍ରା ଦଶମୁଦ୍ରାं ଦର୍ଶେତମ୍।
ଆଚ୍ଛା, ଗୋଟେ ଏତେ ବଡ଼ କ୍ଲାଏଣ୍ଟ ସାଙ୍ଗରେ ମିଟିଂ ଅଛି, କିନ୍ତୁ ମୁଁ ଏଯାଏଁ ରେଡ଼ି ହେଇପାରୁନି।
ଦିଅନ୍ତୁ ସେ ଟାଇଟା ମତେ ଦିଅନ୍ତୁ।
ରାଉଡି ବେବି, ଆମର ତ ପୁଣି ଥରେ ବାହାଘର ହେଇଗଲା। Don't be serious, ମୁଁ ଜଷ୍ଟ ମଜାକ କରୁଥିଲି। ଆକ୍ଚୁଆଲି ତମେ ଟାଇଟାକୁ ଆଣିକି ମୋ ବେକରେ ଏମିତି ପିନ୍ଧେଇଲ ଯେମିତି ଏଇଟା ଟାଇ ତ ଲାଗିଲାନି, ବରଂ ଫୁଲମାଳ ଲାଗିଲା, ଯେମିତି ବରଣମାଳା। ତା ଛଡ଼ା ମୁଁ ଭାବୁଥିଲି ତମ ମୁହଁର ଏପଟ ସାଇଡ଼୍ରେ 2 ଇଞ୍ଚ ଆଉ ଏପଟ ସାଇଡ଼୍ରେ 2 ଇଞ୍ଚ ଟିକେ ସ୍ପ୍ରେଡ୍ ହେଇଯିବ ଆଉ ତମେ ସ୍ମାଇଲ୍ କରିବ। ମୋତେ ଲାଗୁଛି ତମେ ଟିକେ ଅପସେଟ୍ ଅଛ। My bad, actually bad joke. କ'ଣ କରିବି, ମୋର ସେନ୍ସ ଅଫ୍ ହ୍ୟୁମର୍ ଟିକେ ନା ବେଶୀ ଖରାପ, ମୋତେ ଜୋକ୍ କରି ଆସେନି।
ସପ୍କୁ ଯିବା ପାଇଁ ମୋର ଲେଟ୍ ହେଉଛି।
ଧାରା, ମୁଁ ଆକ୍ଚୁଆଲି ତୁମକୁ ସରି କହିବାକୁ ଚାହୁଁଥିଲି। ମୀନା ମାଙ୍କ ସାଙ୍ଗରେ ମାମା ଯେମିତି ବିହେଭ୍ କଲେ, ତାଙ୍କର ସେମିତି ବିହେଭ୍ କରିବା ଉଚିତ ନଥିଲା।
ଆପଣ ଦୁଃଖ କରନ୍ତୁନି ସାର୍। ମୋ ମା ଏ ଘରେ ଦି ଦିଟା ଝିଅକୁ ବାହା ଦେଇଛି, ତେଣୁ ପୁଅ ଘର ଲୋକଙ୍କ କଥା ଶୁଣିବା ତ ତା କପାଳରେ ଲେଖା। ଯଦି ତା ଜୀବନ ବି ଯାଉଥିବ ସେତେବେଳେ ବି ସେ ଭାବିବ ଯେମିତି ତା ଝିଅର ଶାଶୁ ଘର ଲୋକମାନଙ୍କର କିଛି ଅସୁବିଧା ନ ହଉ। ସତରେ ଭୁଲ ଥାଉ କି ନଥାଉ ମୁଣ୍ଡ ତଳକୁ କରିନେବା, ହାତ ଯୋଡ଼ି କ୍ଷମା ମାଗି ନେବା। ତେଣୁ ସବୁ ଦୋଷ ମୋ ମାର। ଆପଣ ମନ ଦୁଃଖ କରନ୍ତୁନି କି ଆପଣଙ୍କର ଭୁଲ ମାଗିବା କିଛି ଦରକାର ନାହିଁ। ଭାଇ ତମେ ଏମିତି କାମ ନା ଆପଣଙ୍କ ମାମା ଆଜି ପ୍ରଥମ ଥର ପାଇଁ କରିନାହାନ୍ତି, ଆଜି ସବୁ ଘର ଲୋକ ସାମ୍ନାରେ କଲେ, ସେଇଥିପାଇଁ ଆପଣ ଏ କଥା ଜାଣିପାରିଲେ। କେବେ ତ ତାଙ୍କୁ ପାଖରୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ସବୁ ଜାଣିପାରିବେ। ତାଙ୍କ ପ୍ରକୃତ ରୂପ କ'ଣ ଆପଣ ସେ ସବୁ ବୁଝିପାରିବେ।